ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମ ପଞ୍ଚାୟତ ତଥା ଜାଲୋଏ ଗ୍ରାମରେ ଥିବା ଅନେକ ଭୂମିହୀନମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ଜମି ପଟ୍ଟା। ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ମଧ୍ୟ ଜାଲୋଏ ଗ୍ରାମର ଭୂମିହୀନ ଅସହାୟ ଗରିବମାନଙ୍କୁ ମିଳିପାରୁନି ଜମି ପଟ୍ଟା।
ଜମିବାଡ଼ି, ଜମି ଡିହ କିଛି ନାହିଁ?
କିଛି ନାହିଁ।
ଜିଲ୍ଲାପାଳଙ୍କୁ ଭେଟିଛନ୍?
ହଁ, ସେ ଯେନ୍ ଯାଇଥିଲୁ ଉଲୁଣ୍ଡାରେ, ଆଜ୍ଞା ମାନେ ସମସ୍ତେ ବସିଥିଲେ। ହଁ, ହେବା ହେବା ବୋଇଲେ, ସେନୁ କେତେ ଥର ଫିରିଲୁନୁ।
ଆଚ୍ଛା।
ହଁ, 4 ବର୍ଷ ଖଣ୍ଡେ ହେଇଗଲାନ, ସେନୁ ଫିରି ଫିରିକି କିଛି କେବେ କିଛି।
ବାରମ୍ବାର ଭେଟୁଛନ୍?
କେତେବେଳେ ଭେଟୁନୁ ଆଜ୍ଞା ମାନଙ୍କୁ, କେତେବେଳେ ନାଇଁ ବି ଭେଟବା, ଫିରି ଆଉଛୁ।
ଆଚ୍ଛା, ସମାଧାନ କିଛି ନ ହେଇପାରେ ଆଜି ପର୍ଯ୍ୟନ୍ତ?
ନାଇଁ ହେଇପାରବା।
ଜମିବାଡ଼ି ନିଜ ନାଁରେ କିଛି ନାହିଁ ନ?
କିଛି ନାଇଁ ନ, ଘର ଦ୍ୱାର ବି କିଛି ନାଇଁ।
ଆଚ୍ଛା।
ପାଣି ବି ଗଲୁଛି ଘର ଘୁରା।
କାଣା କରିକିରି ଚଲୁଛନ୍ କାମ ଧନ୍ଦା?
ଏ ବାଉଁଶ କାମ କରିକିରି ଟିକେ ଚଲୁଛୁ।
ଆଚ୍ଛା, ନାଁଟା?
ଜମା ଘଡ଼େଇ।
ଘର?
ହୁଁ?
ଘର?
ଘର ଜାଲି।
କେତେ ବର୍ଷ ହେଲାନ ଏଇ ଜାଗାରେ ଘର କରିକି ରହୁଛନ୍?
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଭୂମିହୀନମାନଙ୍କୁ ଚିହ୍ନଟ କରି ଘରକୁ ଘର ବୁଲି ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରିବାକୁ ପ୍ରତ୍ୟେକ ତହସିଲଦାରଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଉଲୁଣ୍ଡା ତହସିଲଦାର ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଜାଲୋହେ ଗ୍ରାମର ଦୁଇ ଜଣ ଭୂମିହୀନ ଅସହାୟ ଗରିବ ପରିବାର।
ଆଜ୍ଞା, ଆମେ କେନ୍ତା ଅସୁବିଧାରେ ରହୁଛୁଁ ଆପଣମାନେ ଦେଖୁନ୍। ଚାରି ଚାରି ଥର ଯାଇକିରି ଆମର ରାଜ୍ୟପାଳରେ ମିଟିଂକେ ବି ଯାଇଥିଲୁ। ତାପରେ ସେନେ ତାହାକୁ ତହସିଲଦାର ବାଲା ତାହାକୁ ସେମାନେ ଆସିଲେ, ଆମର କିଛି ସୁବିଧା ନାଇଁ ପାଇଲେ। ରୋଡ଼ କରି ଅଛୁ, ଜମିହୀନ, ଭୂମିବିହୀନ।
ଆଚ୍ଛା।
ଫେର୍ ଆମେ ନିଜ ବ୍ୟବସାୟ କରିକି, ବାଉଁଶ କାମ ବ୍ୟବସାୟ କରିକି ଚଲୁଛୁଁ। ଏ ରାସ୍ତା ଉଠିବା ବୋଲି କହୁଛନ୍। ଫେର୍ ଆମର ଘର ଦ୍ୱାର ଯଦି ଭାଙ୍ଗିଦେବେ, ଆମେ ରହିମୁ କେମିତି?
ଆପଣ ଜମି ଲାଗି ଲେଖିକିରି ଦେଇଛନ୍ ଜିଲ୍ଲାପାଳଙ୍କୁ?
ଜମି ଲାଗି ନା, ଡିହ ଲାଗି ଦେଇଛି। ଜମିରେ ବି ଦିଆହେଇଥିଲା ଘର, ଡିହ ଲାଗି ବି।
ଜମି ଆପଣଙ୍କର କିଛି ନାହିଁ ନ ତ?
ନାଇଁ, ବିଲକୁଲ ନାଇଁ।
କାଣା କହିଲେ ଜିଲ୍ଲାପାଳ?
ମୁଇଁ ଯିମି ବୋଇଲେ, ଆଉ ତହସିଲଦାର ଆଜ୍ଞାଙ୍କୁ ପଠେଇଦେମି ବୋଇଲେ।
ହୁଁ ହୁଁ
ଏବେ ତ ଆଜି ବି ଦେଖା ନାଇଁ ଆର୍।
କେତେଥର ଭେଟିଲେନ ଆପଣ?
ଚାରିଥର ଯାଇଥିଲି।
ସମସ୍ୟାର ସମାଧାନ ନୁହେଁ ହେଇପାରେ ଆଜି ପର୍ଯ୍ୟନ୍ତ?
ତାହେଲେ।
ଆଚ୍ଛା, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା କହୁନ୍।
ମୋ ନାଁ ସୀତାନାଥ ଘଡ଼ି।
ଘରଟା?
ଘରଟା ଜାଲି, ଆଗରୁ ତୁରୁମରେ ଥିଲୁ ଆମେ। ଛୋଟ ଛୋଟ ଥିଲୁ, ନିଜେ ପଳେଇ ଆସିଲୁ।
କେତେ ବର୍ଷ ହେଲାନ ଏଇନେ ରହିଲେନ?
48 ବରଷ।
ଯାହାଫଳରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ମଧ୍ୟ ଗରିବ ଅସହାୟ ଭୂମିହୀନମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।